ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଫାଲ୍ଗୁନ ମାସର ଆରମ୍ଭ ହେଉ ହେଉ ହିଁ ହୋଲି ଉତ୍ସବର ପ୍ରସ୍ତୁତି ହୋଇଯାଇଥାଏ। ହିନ୍ଦୁ ଧର୍ମରେ ଫାଲ୍ଗୁନ ମାସ ଦ୍ୱାରା କୌଣସି ବି ଶୁଭ କାର୍ଯ୍ୟ, ଯେମିତିକି ଶୁଭ ସମୟ, ଗୃହ ପ୍ରବେଶ, ଶୁଭ ଯଜ୍ଞ ଇତ୍ୟାଦି ଶୁଭ କାର୍ଯ୍ୟ କୌଣସି ବି କରାଯାଇନଥାଏ। କାହିଁକି ନା ଏମିତି ମାନି ନିଆଯାଇଥାଏ କି ଏହି ମାସରେ ଭଦ୍ରକାଳର ସମୟ ଚାଲି ରହୁଥାଏ। ଭଦ୍ରକାଳର ଅର୍ଥ ଅଟେ ଭଦ୍ରା ଦେବୀ, ଯିଏ ଶନି ମହାରାଜଙ୍କର ଭଉଣୀ ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କର ପୁତ୍ରୀ ଅଟନ୍ତି। ତାଙ୍କର ସ୍ୱଭାବ ବି ଶନି ମହାରାଜଙ୍କ ପରି ଅତ୍ୟନ୍ତ କଠୋର ଅଟେ ବୋଲି ମାନି ନିଆଯାଇଅଛି। ତାଙ୍କର କାଳଚକ୍ର ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ଲାଭଦାୟୀ ହେବ ନାହିଁ ବୋଲି ମାନି ନିଆଯାଇଥାଏ। କିନ୍ତୁ ହୋଲି ଦହନର ପରେ ସବୁ ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯାଇଥାଏ। ବନ୍ଧୁଗଣ, ହୋଲି ଦହନ ଯଦି ଏହି ପରମ୍ପରାଟି ଆପଣଙ୍କ ଆଡ଼େ ବା ଏହି ପରମ୍ପରାଟି ଓଡ଼ିଶାର କିଛି କିଛି ଜାଗାରେ ନଥାଏ, ଯଦି ଆପଣ ଏହି ପରମ୍ପରାଟି ଜାଣିନଥିବେ ତ ଯଦି ଜାଣିବାକୁ ଚାହୁଁଛନ୍ତି ତ ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ କହିପାରିବେ। ଆମେ ଏହା ପାଇଁ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବୁ। କିନ୍ତୁ ଆଜିର ଏହି ଭିଡ଼ିଓଟି ହୋଲି ଦହନ ଉପରେ। ଆଜି ଆମେ ଯେଉଁ ଯେଉଁ ଉପାୟ ଗୁଡ଼ିକ କହିବୁ ତାହା ସବୁ ହୋଲି ଦହନ ସହ ସମ୍ବନ୍ଧିତ ଅଛି। ତେଣୁ ଆପଣ ହୋଲି ଦହନ ବିଷୟରେ ଯଦି ପୂଜା ବିଷୟରେ ଜାଣିନାହାନ୍ତି, ଯଦି ଜାଣିବାକୁ ଚାହୁଁଥିବେ ତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇଦେବେ। ଆମେ ଆପଣଙ୍କ ପାଇଁ ଏହା ପାଇଁ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ କରିନେବୁ। ବନ୍ଧୁଗଣ, ରଙ୍ଗକୁ ପରସ୍ପର ମଧ୍ୟରେ ଖେଳିକି ଗୋଟେ ନୂଆ କାଲିର ଦିନକୁ ଆରମ୍ଭ କରାଯାଇଥାଏ। ଏହି ବର୍ଷର ହୋଲି ଶାସ୍ତ୍ର ଅନୁସାରେ ବା ହୋଲି ଦହନ 28 ମାର୍ଚ୍ଚ ରବିବାର ଦିନକୁ ମନାଯିବ। ଏହି ଦିନ ପୂର୍ଣ୍ଣିମାର ତିଥି ଅଛି ଏବଂ ହୋଲିର ଦହନ ମୁହୂର୍ତ୍ତ ସନ୍ଧ୍ୟା ସମୟ 6ଟା 38 ମିନିଟରୁ ରାତି 8ଟା 56 ମିନିଟ ପର୍ଯ୍ୟନ୍ତ ରହିବ। ଶାସ୍ତ୍ର ଅନୁସାରେ 29 ମାର୍ଚ୍ଚ ସୋମବାରକୁ ଫାଲ୍ଗୁନ ମାସର କୃଷ୍ଣପକ୍ଷ ପ୍ରତିପଦା ତିଥିରେ ହୋଲି ଖେଳାଯାଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ଉପାୟ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କ ଜୀବନରେ କେବେଠୁ ଚାଲୁଥିବା ସମସ୍ୟା ଗୁଡ଼ିକ ସମାପ୍ତ ହୋଇଯାଇପାରେ। ବାସ୍, ଆପଣଙ୍କୁ ହୋଲିର ଦହନରେ ଏହି କିଛି ଉପାୟ ଅବଶ୍ୟ କରିବା ଉଚିତ ହୋଇଥାଏ। ତ ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ କ'ଣ କ'ଣ ଅଟେ। ବନ୍ଧୁଗଣ, ଯେମିତି ଆମେ କହିଦେଇଛୁ ଆପଣଙ୍କୁ, ଆପଣ ଏହି ପରମ୍ପରା ଯଦି ଜାଣିନଥିବେ, ଆଜିର ଏହି ଭିଡ଼ିଓଟି ଏହି ପରମ୍ପରା ସହ ସବୁ ସମ୍ବନ୍ଧିତ। ତେଣୁ ଆପଣ ଜାଣିବାକୁ ଚାହୁଁଥିଲେ ନିଶ୍ଚୟ ଆମକୁ ଜଣାଇବେ। କିନ୍ତୁ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ହୋଲି ଦିନ କରନ୍ତୁ ଏହି ଉପାୟ। ଯଦି ବହୁତ ସମୟ ଧରି ଆପଣଙ୍କ ଜୀବନରେ ସବୁ କଷ୍ଟ ଆସୁଅଛି ଓ ସମସ୍ୟା ଗୁଡ଼ିକ ବି ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ତ ହୋଲି ଦିନ ଘରର ସମସ୍ତ ସଦସ୍ୟଙ୍କ ସହ ମିଶିକି ହୋଲିକାର ପବିତ୍ର ଅଗ୍ନିରେ ଦେଶୀ ଘିଅ, 2ଟି ଲବଙ୍ଗ, ସିନ୍ଦୁର ଓ ଅଗ୍ନିର ଚାରିପଟେ 12 ଥର ପରିକ୍ରମା କରିକି ସେଥିରେ ଶୁଖିଲା ନଡ଼ିଆକୁ ଚଢ଼ାଇ ଦେବେ। ଆପଣ ଦେଖିବେ, ନିଜେ ଦେଖିବେ କି ସବୁ ଦୁଃଖ କଷ୍ଟ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ବନ୍ଧୁଗଣ, ଏହି ହୋଲି ଦହନ ପରମ୍ପରାଟି ବହୁତ ଖାସ୍ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣ ଏହି ପୂଜାଟି, ହୋଲି ଦହନ ପୂଜାଟି ହୋଲି ଦିନ ନିଶ୍ଚୟ କରିନେବେ। ଏହା ବହୁତ କାମ ଦେବ। ହଁ, ମନେ ରଖିବେ, ଏହି ଉପାୟ ପରିବାରର ସବୁ ସଦସ୍ୟଙ୍କ ସହ ମିଶିକି ହିଁ କରିନେବେ ଓ ହୋଲିକା ମାତାଙ୍କର ଆରାଧନା ନିଶ୍ଚୟ କରିନେବେ। ଏହା କରିବା ଦ୍ୱାରା ଆପଣଙ୍କୁ ଲାଭଦାୟୀ ଫଳ ପ୍ରାପ୍ତ ହେବ। ଦ୍ୱିତୀୟ ଉପାୟ, ଏହି ମାସରେ ସବୁଠାରୁ ଅଧିକା କଳାଧନ୍ଦା ଓ କର୍ମକାଣ୍ଡ କରାଯାଇଥାଏ। ଯଦି ଆପଣଙ୍କୁ ବି ଏମିତି ଲାଗୁଥିବ କି ଆପଣଙ୍କ ସହ ବି କିଛି ଏମିତି ହେଉଛି ବା କିଏ ଆପଣଙ୍କ ଉପରେ କଳା ଯାଦୁ ବା ଔଷଧ ପ୍ରଭାବ କରିକି ରଖିଛି ଓ ଆପଣ କୌଣସି ବି କାମ, ଆପଣଙ୍କର କୌଣସି ବି କାମ ହୋଇପାରୁନାହିଁ, ତ ଏହି ହୋଲି ଦିନ ସକାଳୁ ସକାଳୁ ହିଁ ପକେଟରେ ବା ନିଜ ପାଖରେ କଳା ତିଳ କଳା କପଡ଼ାରେ ବାନ୍ଧିକି ନିଜ ପାଖରେ ରଖିନେବେ ଓ ରାତିକୁ ହୋଲିକା ଦହନର ପୂଜା ସମୟରେ ସେହି କଳା ପୁଡ଼ିଆଟିକୁ ଅଗ୍ନିରେ ଢାଳିଦେବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଉପରେ କଳା ଯାଦୁ ବା ଔଷଧର ପ୍ରଭାବ କରାଯାଇଥିବା ସେହି ଖରାପ ଶକ୍ତି ତାର ପ୍ରଭାବ ନଷ୍ଟ ହୋଇଯିବ ଓ ଭଗବାନ ନରସିଂହଙ୍କ କାରଣରୁ ଆପଣଙ୍କ ଉପରେ କରାଯାଇଥିବା କଳା ନଜର ବି ଶେଷ ହୋଇଯିବ ଏବଂ କିଏ ବି ଆପଣଙ୍କର କିଛି ବିଗାଡ଼ି ପାରିବ ନାହିଁ। ଏବେ ଆସୁଛି ତୃତୀୟ ଉପାୟ। ବନ୍ଧୁଗଣ, ଆପଣଙ୍କର ଶତ୍ରୁମାନେ ତ ବହୁତ ଥିବେ ଓ ସେହି ଶତ୍ରୁମାନେ ସବୁବେଳେ ଆପଣଙ୍କ ଜୀବନରେ କୌଣସି ନା କୌଣସି ପ୍ରକାରରେ ଆପଣଙ୍କ ଜୀବନରେ ବହୁତ କଠିନ କଠିନ ଅସୁବିଧାକୁ ସବୁ ଆପଣଙ୍କ ଜୀବନରେ ଉତ୍ପନ୍ନ କରିଦେଇଥାନ୍ତି, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାରେ ପଡ଼ି ରୁହନ୍ତି ବା କାହାର ଖରାପ ନଜର କାରଣରୁ ଆପଣ ସୁସ୍ଥ ରହିପାରନ୍ତି ନାହିଁ ବା ଲମ୍ବା ସମୟ ଧରି ଆପଣଙ୍କର ରୋଗ ବି ଠିକ୍ ହୋଇପାରୁନଥାଏ। ତେଣୁ ଆପଣ ଏହି ଉପାୟଟିକୁ ନିଶ୍ଚୟ କରିପାରିବେ। ବନ୍ଧୁଗଣ, ଆପଣଙ୍କୁ କରିବାର ଏହା ଅଛି କି ହୋଲିକା ଦହନ ପୂଜା ସମୟରେ ଆପଣଙ୍କୁ ଗୋମତୀ ଚକ୍ର ଆଣିକି ତାହା ସହ ଏହି ହୋଲି ଦିନ ହିଁ ହୋଲିକା ଅଗ୍ନିରେ ତାର ଚାରିପଟେ ତା ଗୋମତୀ ଚକ୍ର ସହ ହିଁ 7ଟି ଚକ୍କର ବା 7 ଥର ଆପଣଙ୍କୁ ବୁଲିବାର ଅଛି ଏବଂ ଏହି ହୋଲିକା ପୂଜା ପରେ ଆପଣଙ୍କୁ ଏହି ଗୋମତୀ ଚକ୍ର ଅଗ୍ନିରେ ଢାଳି ଦେବାର ଅଛି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଉପରେ ଲାଗିଥିବା ଖରାପ ନଜର, ଶତ୍ରୁମାନଙ୍କର ଭୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁ ସମସ୍ୟା ଗୁଡ଼ିକ ସମାପ୍ତ ହେବାକୁ ଲାଗିଯିବ। ଏବେ ଆସୁଛି ଚତୁର୍ଥ ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କ ବେପାର ବାଣିଜ୍ୟରେ କେତେ ସାରା ସମସ୍ୟା ଉତ୍ପନ୍ନ ହେଉଅଛି, ସବୁବେଳେ କିଛି ନା କିଛି ଅସୁବିଧା କ୍ରିଏଟ୍ ହେଉଅଛି, ଧନ ଆପଣଙ୍କ ପାଖରେ କେବେ ବି ଟିକିକି ରହୁନାହିଁ, ସବୁବେଳେ ସରିଯାଉଛି କୌଣସି ନା କୌଣସି ଉପାୟରେ ଓ ଘରେ ସବୁବେଳେ ଅଶାନ୍ତିର ମାହୋଲ, ଗୋଟେ ଅଶାନ୍ତିର ପରିବେଶ ବନିକି ରହୁଅଛି ଓ ଆପଣ ଏହିସବୁରେ ବହୁତ ଚିନ୍ତିତ ରହୁଛନ୍ତି। ତେଣୁ ଯଦି ଏସବୁରୁ ବଞ୍ଚିବାକୁ ଚାହୁଁଥିବେ ତ ଆପଣ ଏହି ଉପାୟ ନିଶ୍ଚୟ କରିନିଅନ୍ତୁ। ବନ୍ଧୁଗଣ, ଆପଣ ହୋଲି ଦିନ ହୋଲିକା ଦହନର ପୂଜା ପରେ ପରେ ତାର ଅଙ୍ଗାରଟିକୁ ଟିକିଏ ଘରକୁ ନିଜ ସାଙ୍ଗରେ ନେଇ ଆସିବେ ବା ନିଜର ବେପାରରେ ବା ବାଣିଜ୍ୟ ସ୍ଥାନରେ ଯେଉଁଠାରେ ଆପଣଙ୍କ ବିଜନେସ୍ ଚାଲିଥିବ ସେହି ସ୍ଥାନରେ ଟିକେ ଲୁଣ ସହ ଏହାକୁ ମିଶାଇକି ଗୋଟେ କପଡ଼ାରେ ବାନ୍ଧିକି ରଖିନିଅନ୍ତୁ। ଓ ଯଦି ଆପଣ ଘରେ ଏହାକୁ ରଖିବାକୁ ଚାହୁଁଥିବେ ତ ଚଉରାର ତୁଳସୀ ଗଛ ସହ ଏହାକୁ ମାଟିରେ ମିଶାଇ ନିଅନ୍ତୁ ଓ ପ୍ରତିଦିନ ଏହାର ସାମ୍ନାରେ ଦୀପ ଅବଶ୍ୟ ଜାଳନ୍ତୁ। ଏହା କରିବା ଦ୍ୱାରା ଘର ଉପରେ ଓ ଘରର ସଦସ୍ୟଙ୍କ ଉପରେ କଳା ନଜର ଓ ଔଷଧର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ବେପାର ବାଣିଜ୍ୟରେ ଆସୁଥିବା ସମସ୍ୟା ଗୁଡ଼ିକ ସବୁକିଛି ଠିକ୍ ହୋଇଯାଇଥାଏ। କୌଣସି ବି ଅସୁବିଧା ଆପଣଙ୍କ ଜୀବନରେ ନଥାଏ। ବେପାର ବାଣିଜ୍ୟରେ ସବୁକିଛି ଭଲରେ ଭଲରେ ଚାଲିବାକୁ ଲାଗିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ଭୂତ ପ୍ରେତ ବା କୌଣସି ପ୍ରକାରର ଭୟ ସବୁବେଳେ ଆପଣଙ୍କୁ ଡରଉଥାଏ, ତ ଆପଣ ଏହି ହୋଲି ଦିନ ହୋଲିକା ଦହନ ପୂଜା ଠାରୁ ବଜରଙ୍ଗୀ ପାଠ ଅବଶ୍ୟ ଆରମ୍ଭ କରିନେବେ ଓ ଏହାକୁ ଲଗାତାର 40 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କରିବାର ଅଛି। ଏହି ପାଠକୁ ମନ ଦେଇ 40 ଦିନ ପର୍ଯ୍ୟନ୍ତ କରିବାରେ ଆପଣଙ୍କର ସବୁ ଭୟ ଶେଷ ହେବାକୁ ଲାଗିଥାଏ। ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓର କମେଣ୍ଟ ସେକ୍ସନରେ ଓମ୍ ନରସିଂହାୟ ନମଃ ଅବଶ୍ୟ ଲେଖିଦେବେ ଓ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ବନ୍ଧୁଗଣ, ଆମେ ଆଉଥରେ ଶେଷରେ କହିନେଉଛୁ, ଯଦି ହୋଲିକା ଦହନ ପୂଜା ବିଷୟରେ ଆପଣ ଜାଣିବାକୁ ଚାହୁଁଥିବେ ତ ଆମକୁ କମେଣ୍ଟ ସେକ୍ସନରେ ବି ଜଣାଇଦେବେ। ଆମେ ଏହା ପାଇଁ ଆପଣଙ୍କୁ ନିଶ୍ଚୟ ହୋଲି ଭିତରେ ଭିଡ଼ିଓଟି ଆପଣଙ୍କ ପାଇଁ କରିକି ନେଇ ଆସିବୁ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।